ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ କାଲିର ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କାଲି ଭିଡ଼ିଓ କରିଥିଲି ଆଉ ଦିନରେ ସମୟ ମିଳିଲାନି, ତ ଆଜି ତାକୁ କଣ୍ଟିନ୍ୟୁ କଲି। ଆଜି ହେଉଛି ଶନିବାର। ଭାତ ହେଇଯାଇଛି, ଆଳୁ ବାଇଗଣ ଫୁଟା ତରକାରୀ କରିବି, ତାକୁ ସିଝେଇକି ଥୋଇଛି। କ୍ରିସ୍ର ପାଣି ଗରମ କରୁଛି। ଏଠି କଲରା ମସଲା ଦେଇକି ଭାଜିବି। ମସଲା ମାନେ ଏମିତି ସନ୍ତୁଳି ଦେଇକି ଅଦା ଜିରା, ଅଦା ନୁହେଁ, ସରି, ରସୁଣ, ଜିରା, ସୋରିଷ ବାଟିକି ଦେବି ତା ଦେହରେ। ଶୁଖିଲା ଶୁଖିଲା ଭଜା। ଛୁଆ ଦୁଇ ଜଣ ଯାକ ଶୋଇଛନ୍ତି। ପ୍ରିନ୍ସ ତ ଉଠିନି, କ୍ରିସ୍ ଉଠିକି ଶୋଇଛି। ତ ତାର ଅଣ୍ଡା ସିଝେଇ ଦେଇଛି ଆଉ ଆମର କରିବି ଅଣ୍ଡା ଆମଲେଟ୍। ପିଆଜ କାଟି ଦେଇଛି, ତାର କ୍ରିସ୍ର ସିଝା ବସେଇବି। ଏଇଠି ତ ବାପାର ପାପାର ଖଜୁରୀ ଭେଦା ହେଇଥିଲା, ହେଲେ ସେ ଖାଇନାହାନ୍ତି, ଖାଇଛନ୍ତି। ଠିକ୍ ଅଛି, ମୁଁ ମସଲାଟା ବାଟି ନିଏ ସୋରିଷ ଫୋରିଷ, ଆପଣମାନଙ୍କ ସହିତ କଥା ହେଉଛି। ସମୟ ହେଇଗଲାଣି ବୋଧେ 10:30 ଉପରେ ହେଇଗଲାଣି। ଗୋଟେ ଗୋଟେ ଦିନ ଅଧିକ ହେଇଯାଉଛି ଭିଡ଼ିଓ, ଆଉ ସେଦିନ ଯାଇପାରୁନି। ବେଶୀ ହେଲା ଆଉ ଡାଟା ସରିଯାଉଛି। ପ୍ରିନ୍ସ ବି ତାପରେ ଦେଖିଦେଉଛି। ଟିକେ ଅଛି, ଆଉ ଥରେ ବାଟି ନେବାକୁ ପଡ଼ିବ। ଚାଲନ୍ତୁ, ଦେଖନ୍ତୁ, ଝାଡ଼ୁ ବି ଲଗେଇନି। ପ୍ରିନ୍ସ କେତିକି ଖେଳଣା ଜମା କରିଛି କାଲି ରାତିରୁ। ଉଠେଇବାକୁ କହିଲି ଯେ ଉଠେଇଲାନି। ସବୁ ଉଠେଇବି, ଝାଡ଼ୁ ଲଗେଇବି। ତାଙ୍କ ଦୁଆରେ ତାଙ୍କ ସୁନ୍ଦର ଗଛ ଉଠିଛନ୍ତି। ଆମର ଏଇଟା ସଦାବିହାରୀ ଗଛ ଉଠିଛି, ଦେଖନ୍ତୁ। अच्छा लग रहा है। ମୁଁ ରଖିଛି ସଦାବିହାରୀ ଗଛ। ଘରଟା ଝାଡ଼ୁ ଲଗେଇଦିଏ, ଆପଣମାନଙ୍କ ସହିତ କଥା ହେଉଛି। ପରିଷ୍କାର କରି ଝାଡ଼ୁ ଲଗେଇଦେଲି। ଏବେ ଶୋଇଛନ୍ତି। ଝାଡ଼ୁ ଲଗା ଲଗି ସାରିଦେଲି। ଇଏ ସବଜି ଅଛି କ୍ରିସ୍ର, ଅମୃତଭଣ୍ଡା, ଗାଜର, ବିଟ୍, କଦଳୀ। ତାଙ୍କ ଘରେ ଦେବି, ତାଙ୍କ ଫ୍ରିଜରେ ଟିକେ ଥୋଇଦେବେ। ଆଜି ଗ୍ୟାସ୍ଟାକୁ ପୋଛିବାକୁ ହେବ। ଆଜି ଆଉ ଘର ପୋଛିବିନି, କାଲି ସବୁ ପୋଛିଥିଲି, ସମୟ ହେବନି। କ୍ରିସ୍ ଉଠିଯିବ। ଦେଖନ୍ତୁ, ଏଟା ହେଇଗଲା ନା, ପୁରା ସନ୍ତୁଳି ହେଇଯାଇଛି। ଏବେ ଦେଇଦେବା ତା ଦେହରେ ମସଲା। ଲାଗୁଛି ସାୟଦ ମୁଁ ଅଧିକ ମସଲା ବାଟି ଦେଇଛି। ଆପଣ ଏମିତିଆ କରନ୍ତୁ, ପୁରା ବଢ଼ିଆ ଲାଗିବ। ଲଙ୍କା ତ ବାଟୁନି, କାରଣ ଗ୍ରାଇଣ୍ଡର କପ୍ରେ ପୁଣି କ୍ରିସ୍ ପାଇଁ ବାଟିବି ନା ଗ୍ରାଇଣ୍ଡିଙ୍ଗ କରିବି ତାର ସିଝା, ସେଥିପାଇଁ ଆଉ କେଉଁଥିରେ ଲଙ୍କା, ନହେଲେ ଏଇଥିରେ ସବୁ ଶୁଖିଲା ଲଙ୍କା ବାଟିଲେ ଭଲ ଲାଗେ। ହେଲେ ବାଟିବି, ମୁଁ ପୁରାକୁ ଶୁଖିଲା କରିଦେବି। ଉଠିଗଲା, ଆଉ କିଛି କରେଇ ଦେଉନି। ତାକୁ ଧରିକି ଭିଡ଼ିଓ ବି କରି ହେଉନି ଆଉ। ଏବେ ଟଣା ଟଣି ସବୁ କରୁଛି ସେ। କେମିତି କ'ଣ କରିବି ଆଉ? ଲଙ୍କା ଗୁଣ୍ଡି ପକେଇଦେଲି, ହଳଦୀ ଗୁଣ୍ଡି ପକେଇଦେବି, ବାସ୍ ହେଇଗଲା। ହେଇଯିବ। ଅଣ୍ଡା ଆମଲେଟ୍ କରିଦେବି। ରଖିବା ପାଇଁ ନାହିଁ, ଦୁଇଟା ଡବା ଥିଲା ବାହାରେ, ତାକୁ ଆଣିକି ଧୋଇଦେଲେ ହେବ। ସେଗୁଡ଼ା ଆଜି ପୋଛା ପୋଛି କରିବି। ଗ୍ୟାସ୍ ପାଖଟା ପରିଷ୍କାର ହେଇଗଲାଣି। ଡେଲି ତିନି ଚାରି ପ୍ରକାର କରୁ କରୁ ବେଳ ହେଇଯାଉଛି, ଆଉ କରିପାରୁନି। ଝାଡ଼ୁଟାକୁ ଧୋଇଥିଲି, ଆଉ ଟିକେ ନେଇ ବାହାରେ ଶୁଖେଇଦେବି। ଖରା ତ ନାହିଁ, ଖାଲି ହାୱା ବାଜିବ ଟିକେ। ଏଇଠି ଥାଉ। ଡବା ଦୁଇଟା ଧୋଇଦେବା, ବହୁତ ଦିନ ହେଲା ପଡ଼ିକି ରହିଛି।
ସେଦିନ ମୁଁ କିଣିଥିଲି ଯେତେବେଳେ ସେଠି ଥିଲି, ହଁ, ସାବିତ୍ରୀ ବ୍ରତ ଦିନ ବୋଧେ କିଣିଥିଲି 2ଟା ବେଡ଼ସିଟ୍ ଆଉ 2ଟା ପର୍ଦ୍ଦା, ଡୋର୍ ସ୍କ୍ରିନ୍। ଆପଣଙ୍କୁ ଦେଖେଇବା ପାଇଁ ମୋ ମନେ ନାହିଁ, ଯଦି ଆଜି ମନେ ହେବ ଦେଖେଇବି କାଢ଼ିକି ଆପଣଙ୍କୁ। ଲୁଣ ଟିକେ ପଡ଼ିବ। ଏଇଭଳିଆ ମୋ ବାପାଙ୍କୁ ମୁଁ ଭାଜିକି ଦିଏ। ଥରେ ବୋଧେ ଭାଜିଥିଲି କି ଦୁଇଥର, ତାଙ୍କୁ ବଢ଼ିଆ ଲାଗିଥିଲା। କହିଲେ କ'ଣ ଭାଜିଛି, ପୁରା ଚୁନା ମାଛ ଭଳିଆ ଲାଗୁଛି। ଠିକ୍ ଅଛି, ମୋ କ୍ରିସ୍ ପାଇଁ ସିଝାଟା ଆଜି ଆଳୁ ବି ନଥିଲା, ଅଳ୍ପ ଆଳୁ ଥିଲା, ରସୁଣ ବି ନାହିଁ ଜମାରୁ, ଟିକେ ଖଣ୍ଡ ଥିଲା, ତାକୁ ବାଟିକି କଲରାରେ ଦେଲି। ଆଜି ଆସିବ ସବଜି ଦିଆହେଇଛି, ସିଝାଟା ବସେଇଦେଲି। ଏବେ ଆଉ ବାକି ଡବା ଫବା ଗୁଡ଼ା ଧୋଇ ନିଏ, ବାସନ ଗୁଡ଼ା ମାଜିକି ଧୋଇ ତାକୁ ଉଠେଇ ରଖିଦିଏ, ଫେର ଆପଣମାନଙ୍କ ସହିତ କଥା ହେବି। ସମୟ ହେଇଗଲାଣି 1:05, 1:02। ଆଉ ଏବେ ମୁଁ ଗାଧେଇକି ବାହାରିଛି, କ୍ରିଶୁ ଗାଧେଇବାକୁ ଦେଲାନି। କେତେ ଜୋର ବାରିଶ ହେଉଛି ଦେଖ, ପୁରା ଧୂଆଁ। କ୍ୟାମେରାରେ ତ ଫିର୍ ବି ଦେଖାଯାଉଛି, ନହେଲେ ପୁରା ଧୂଆଁ।
हमारा भी हो रहा है अभी तक से।
କହିଲା हमारा भी हो रहा है। ଆମର ତ ଟିକେ ବର୍ଷା ହେଲା ମାନେ ଖାଲି ସିଗ୍ନାଲ ପଳାଉଛି ଟିଭିରୁ।
सिग्नल चल रहा है जब से। अरे देखो इतना जो बारिश
ଆଉ କାମ ଅଛି, ଫୁଟା ତରକାରୀଟା ଫୁଟେଇବି।
और देखो धुआं जैसे कुछ पूरा हवा जैसे कुछ चल रहा है।
ଅଣ୍ଡା ଆମଲେଟ୍ କରିବି। କ୍ରିସ୍କୁ ଗାଧେଇ ଦେବି, ପ୍ରିନ୍ସ ତାର ନିଜେ ନିଜେ ଗାଧେଇବ। ଏଇ ଦେଖ, ପ୍ରବଳ ବର୍ଷା ହେଉଛି।
और देखो।
ଲାଇଟ୍ ପଳେଇଛି ନା ଅଛି ବାବା?
लाइन, हाँ, लाइन चला गया है।
ଲାଇଟ୍ ବି ଚାଲିଯାଇଛି। ବାପା ସିଡ଼ିରେ ଆସିବେ। ବାପା ଆସିଲା ତ ବର୍ଷା ଛାଡ଼ି ଯାଇଥିବ, ଘଣ୍ଟେ ଅଛି ପୁରା ସେ ଆସିବାକୁ। ଆମ ତୁଳସୀ ଗଛଟା କେମିତି ହଲୁଛି। ठंडा ठंडा टिप टिप बरसा पानी, पानी में आग लगी। हाँ? ଦେଖୁଛି, ଠିକ ଅଛି, ଆମେ ଏବେ ଚାଲିଲୁ, ତରକାରୀ ଫୁଟେଇବା, କ୍ରିସ୍କି ଗାଧେଇ ଦବା।
ये देखो स्नोमैन।
ବର୍ଷା ତ ହବା ହବ।
ये देखो स्नोमैन।
ତାପରେ ତା କାମ ରହିପାରିବେନି ନା।
स्नोमैन है।
ତ ଏତିକି ଖେଳନା ଦେଇ ଦେଇକି ମୁଁ ଗଲି, ଫିର୍ ବି ସେ ଗୋଟେ ଛୁଆ ଖାଲି କାନ୍ଦ ତାର, ଖାଲି କାନ୍ଦ। ଝରକା ଗୁଡ଼ା ଟିକେ ଖୋଲିଦେବା। ଚପଲ ଗୁଡ଼ା ବାହାରେ କ'ଣ ଅବସ୍ଥା ହେଇଥିବ, ଓଦା କି କ'ଣ। ଖୋଲି ହଉନି, ଝରକା ଗୁଡ଼ା ଟାଇଟ୍ ହେଇଯାଉଛି। କିନ୍ତୁ ଏଠି ଆମର ଗ୍ୟାସ୍ ପାଇପ୍ କନେକ୍ସନ୍ ଆସିଛି ବାହାରୁ। ବହୁତ ଜୋରେ ବର୍ଷା ହେଉଛି। ୟା ए मारना तो कृष्ण मामा यहाँ है। हमारा सब सारे गीला हो गया। सुनना पापा, चप्पल फप्पल सब गीला लो। उठा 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 बाबा रे, पापा चप्पल गला। नहीं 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 बाबा, पापा चप्पल। କିଛି ତ ଗୋଟେ କରିବାକୁ। ଏ କ୍ରିଶୁ, ଦେଖନ୍ତୁ, ବର୍ଷା ବାଡ଼େଇକି ସବୁ ଓଦା ହେଇଗଲାଣି। ଆମେ ପଛପଟେ ଦେଖୁଛୁ, ସେ ଆଗ ପଟେ ସାରା ପାଣି। ଚାଲ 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 ଚାଲ, ରେଡ଼ି ହେଇଯାଇଛି। ପ୍ରିନ୍ସକୁ ବି ଦେଖନ୍ତୁ, ଲାଇଟ୍ ନାହିଁ, ଯାଉଛି ଅଣ୍ଡା ଆମଲେଟ୍ ଟିକେ କରିଦେବି। ତରକାରୀ ଫୁଟେଇ ସାରିଛି। ଲିଫ୍ଟ ବି ଚାଲିବନି, ତା ବାପା ସିଡ଼ିରେ ଆସିବ। ଅନ୍ଧାରରେ କ୍ଲିଅର ଦେଖାଉନି ବୋଧେ। ଦେଖନ୍ତୁ, କିଶୁ ବାବା କପଲା ପିନ୍ଧି ଦେଇଛନ୍ତି ଗାଧେଇ ପାଧେଇ। ବର୍ଷା ତ ବହୁତ ଜୋରେ ହେଲା, ଲାଇଟ୍ ପଳେଇଛି। ମୁଁ ଯାଉଛି ଅଣ୍ଡା ଆମଲେଟ୍ଟା କରିଦେବି, ତରକାରୀ ଫୁଟେଇ ଦେଇଛି। ଆଜି ରାତିରେ ମୁଁ କ୍ଲିଅର ଦେଖାଉନି, ଦେଖ ଗୋଡ଼ ମୁଦି ପିନ୍ଧିଥିଲେ ତଳେ, ସେ ଦୁଇ ଜଣ ଉପରେ ଶୋଇଛନ୍ତି, ଉଠିବେ, ଡ୍ୟୁଟି ଯିବେ। ଆମେ ଜଣ ତଳେ ଉଠୁଛୁ, 3:30 ହେଇଗଲାଣି। ଦେଖନ୍ତୁ ଗୋଟେ କ'ଣ ଆମ ଚୁଟି ଆଗେ ଦେଖନ୍ତୁ। ତା ଭିତରେ ଡେଲି ଝାଡ଼ୁ ମାରୁଛୁ ପଶିକି। ମୁଁ ପୋଛା ବି ଲଗେଇଥିଲି, ମୁଁ ପଶିଯାଉଛି। ଆଉ ସୁନା ଏକା ଶୋଇପଡ଼ିବ, ଦେଖିବେ ରୁହନ୍ତୁ। ସୁନା ଟିକେ ଶୋଇପଡ଼ିଲୁ ବାବା, ଶୋଇପଡ଼ିଲା।
ନା ଶୋଇପଡ଼ିଲୁ, ଘୁଙ୍ଗୁଡ଼ି ମାରିଲୁ କେମିତି ମାରୁ ହେଲା। ବାପା ଆସି ଖୋଜିବେ, ସୁନା କୁଆଡ଼େ ଗଲା, କୁଆଡ଼େ ଗଲାଣି। ଦେଖା ଅଛି। କପଡ଼ା 2 ଖଣ୍ଡ ଖଣ୍ଡ ଧୋଇଥିଲି, ତାକୁ ଶୁଖେଇଦେଲି। ବେକରେ କେଡ଼େ କେଡ଼େ ଘମିର ବାହାରିଛି। ଆଉ ଲାଇଟ୍ ଆସିଲେ ସଫା ହେବ। ଲାଇଟ୍ ବାବା କୁନି ବାପା ଗୁସା କରିବେ। ଲାଇଟ୍ ନାହିଁ। ବାସନ ମାଜିକି କଚରା ଫୋପାଡ଼ିକି ଏବେ ଆସିଲି। 3:30 ହେଇଗଲାଣି, ଟିକେ ଗଳି ପଡ଼ିବି। ସେ ଉଠିବ ଏବେ। ଆଉ ସବଜି ଆଣିବା ପାଇଁ ଯିବି। ଠିକ୍ ଅଛି।